କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡଙ୍କ ନଭେରାରେ ଥିବା ପୈତୃକ ବାସଭବନ, କେନ୍ଦୁଝର ବାସଭବନ, ଚମ୍ପୁଆ ଉଚ୍ଚବଲିର ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ, ଏହିଭଳି ଚାରୋଟି ସ୍ଥାନରେ ଏକକାଳୀନ ଆୟକର ବିଭାଗର ଚଢ଼ାଉ। ଏଥିସହିତ ଭୁବନେଶ୍ୱରରେ ଥିବା ବାସଗୃହରେ ମଧ୍ୟ ଚଢ଼ାଉ ଚାଲିଛି। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ଏହି ଚଢ଼ାଉ ଜାରି ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।